ନମସ୍କାର, ମୁଁ ଯାଜ୍ଞସେନୀ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଥମ୍ବନେଲ୍ ପଢ଼ିକି ଜାଣିସାରିବେଣି, ଆଜି ମୁଁ ଗୋଟେ ବହୁତ ସେନ୍ସିଟିଭ୍ ଟକ୍ କରିବାକୁ ଯାଉଛି, ଯେଉଁ ବିଷୟରେ କିଛିଟା ଲୋକ ହିଁ ଜାଣିଛନ୍ତି, ମୋ ଫ୍ୟାମିଲି ମେମ୍ବର୍ସ, ମୋ ଘର ଲୋକ ଆଉ ସାଚି, ଇଭେନ୍ ଶାଶୁଘର ଲୋକ ବି ଜାଣିନାହାନ୍ତି। ଆଜି ସମସ୍ତେ ଏକା ସାଙ୍ଗରେ ଜାଣିବେ। ବହୁତ ଲୋକଙ୍କର କ୍ୱେଶ୍ଚନ୍ସ ଆକ୍ଚୁଆଲି ଥିଲା ଏଇଟାକୁ। ମେ ବି ଲୋକ ଭାବିପାରନ୍ତି କି ମୁଁ ପବ୍ଲିସିଟି ପାଇଁ କରୁଛି, ମେ ବି, ବଟ୍ ମୁଁ କହି ରଖିବାକୁ ଚାହୁଁଛି କି ବହୁତ ଲୋକଙ୍କର କ୍ୱେଶ୍ଚନ୍ସ ଥିଲା ମୋ କମେଣ୍ଟ ସେକ୍ସନରେ କି ଆପଣ କେବେ ସୁଟିଂକୁ ୱାପସ ଆସିବେ, କାହିଁକି ସୁଟିଂ ଛାଡ଼ିଲେ, ଆଉ ତାପରେ ଥିଲା କି ପ୍ଲିଜ୍ ଆପଣଙ୍କ ହଜବେଣ୍ଡର ପରମିସନ୍ ନିଅନ୍ତୁ ଆଉ ଆଉଥରେ ବ୍ୟାକ୍ କରନ୍ତୁ। ତ ଫର୍ଷ୍ଟ ଥିଙ୍ଗ, ସାଚିଙ୍କର ଏଥିରେ କୌଣସି ଇନଭଲଭମେଣ୍ଟ ନାହିଁ। ସେ ସବୁବେଳେ ଚାହାନ୍ତି ଗୋଟେ ଝିଅ ଇଣ୍ଡିପେଣ୍ଡେଣ୍ଟ ରହୁ, ଚାହେ ସିଏ କେତେ ବି କମାନ୍ତୁ, ଯାହା କରନ୍ତୁ, ସେ ସବୁବେଳେ ଚାହାନ୍ତି ତାଙ୍କର ନିଜ ଝିଅ ହେଲେ ବି ସେ ସେଇ କଥା କହିବେ, ସେ ଇଣ୍ଡିପେଣ୍ଡେଣ୍ଟ ରହୁ। ତାଙ୍କ ୱାଇଫ୍ ପାଇଁ ବି ତାଙ୍କର ସେଇ ରୁଲ୍, ଇଣ୍ଡିପେଣ୍ଡେଣ୍ଟ ରହୁ। ସେ ତ ଚାହିଁବେ କି ମୁଁ ଯଦି କାମ କରିବାକୁ ଚାହିଁବି, ଏବେ ତୁ କର, ସେଇଥିରେ ତାଙ୍କର କିଛି ଲେନଦେନ ନାହିଁ। ସେଇଥିପାଇଁ ସେ ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ପରମିସନ୍ କ'ଣ କହିଲେ, ହଁ ତୁ ଖୋଲ। ହାଲାକି ଇନସିଷ୍ଟ ସେ ହିଁ କରିଥିଲେ କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ। ସେ ବିଷୟରେ ଆମେ କେବେ ପରେ କଥା ହେବା। ତ ମେକଅପ୍ ପାଇଁ ବି ସେ ହିଁ କହିଥିଲେ କି ତୁ ତୋର ପ୍ରଫେସନ୍ କର ମେକଅପ୍ ଆର୍ଟିଷ୍ଟକୁ, ତ ସେ ସବୁବେଳେ ସପୋର୍ଟ କରନ୍ତି। ତ ସାଚିଙ୍କର ଏଥିରେ ଇନଭଲଭମେଣ୍ଟ ଜିରୋ। ତ ଆଉ ରହିଲା କାହିଁକି ମୁଁ ତାହେଲେ ଛାଡ଼ିଲି ମୁଁ ସରି, ମୋ ଆକ୍ଟିଂ କରିୟରକୁ। ଆକ୍ଚୁଆଲି କହିଲା ବେଳକୁ ମୁଁ ସେଇଥିପାଇଁ ବହୁତ ସାରା କନଫ୍ୟୁଜ୍ ହେଉଛି କି କ'ଣ କହିବି କ'ଣ ନାହିଁ। ଆଉ ଦେଖା ହୁଏ, ମୁଁ ବହୁତ ମସ୍ତି କରେ, ମୁଁ ବହୁତ ଚିଲ୍ ଆଉଟ୍, ସେମିତି ହିଁ ସମସ୍ତଙ୍କୁ ଦେଖା ହୁଏ। ବଟ୍ ୟା, ଗୋଟେ ଫେଜ୍ ଅଛି ଲାଇଫ୍ର ଯେଉଁଟାକି ଟିକେ ସ୍ୟାଡ଼୍, ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫେଜ୍। ତ ସେଇଟା ମୁଁ କାହା ସାମ୍ନାକୁ ଆଣିବାକୁ ଚାହେଁନି। ବଟ୍ ଯେହେତୁ ମୋ ଫ୍ୟାନ୍ସ, ମୁଁ ଆକ୍ଚୁଆଲି ବିଲିଭ୍ କରିନଥିଲି କି ମୋତେ ଲୋକ ଭଲ ପାଉଥିବେ। ଆଉ 3 ବର୍ଷ ହେଇଗଲାଣି କରିୟର ଛାଡ଼ିବାକୁ, ମୁଁ ଆକ୍ଚୁଆଲି ବିଲିଭ୍ କରିନଥିଲି। ମୁଁ ତ ଭାବିଥିଲି ୟୁଟ୍ୟୁବରେ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ to get a single subscriber, but ଆଜି ଯଦି ମୁଁ 11K ସବସ୍କ୍ରାଇବରରେ ବି ପହଞ୍ଚିଛି ନା, ବହୁତ ବହୁତ ଧନ୍ୟବାଦ। ମୁଁ ଅନେଷ୍ଟି ସାଙ୍ଗରେ କହୁଛି। ହେଇପାରେ ବହୁତ ଆର୍ଟିଷ୍ଟ ତାଙ୍କର 100 Ks, 200 Ks ଅଛନ୍ତି, ଗଡ଼୍ ବ୍ଲେସ୍ ଦେମ୍। ମୁଁ କେବେ କମ୍ପେୟାର କରିନି ତାଙ୍କ ସାଙ୍ଗରେ ମୋ ନିଜକୁ, କାହିଁକି ନା ସେମାନେ ବହୁତ ଲାଇଫ୍ରେ ଆଗେଇଛନ୍ତି, ବଟ୍ ମୁଁ ଅଲଗା ଜାଗାରେ ଏବେ ଅଛି, ତ କମ୍ପାରିଜନ୍ ତ ମୁଁ କେବେ କରେ ନାହିଁ। ବଟ୍ ମୁଁ ଏକ୍ସପେକ୍ଟ ବି କରିନଥିଲି କି କିଏ ମୋତେ ସେ କମେଣ୍ଟ ସେକ୍ସନରେ ଲେଖିକି ପଠେଇବ କି ଆପଣ ପ୍ଲିଜ୍ ବ୍ୟାକ୍ ବି କରନ୍ତୁ। ଯେଉଁଟାକି ଆପଣ ଲେଖିକି ପଠେଇଲେ, that is a encouragement. Maybe ମୁଁ ଏଇଟା ଅର୍ନ କରିଛି, ମୋ ହାର୍ଡ଼ୱାର୍କ ଏଇ ଜିନିଷଟା ମୋତେ ଅର୍ନ କରେଇଛି। Thank you so much दिल से। ଆଉ ରହିଲା ମୁଁ କ'ଣ ପାଇଁ ଶୋ ଛାଡ଼ିଲି, ପୁରା କରିୟର ଛାଡ଼ିଲି। କରିୟର ଆପଣ ଯଦି ଜାଣିଥିବେ ଆଉ ଯଦି ଜାଣିନଥିବେ, ମୁଁ କହିଦେଉଛି କି ମୁଁ 3 ବର୍ଷ ବୟସରୁ ମୋର ଆକ୍ଟିଂ କରିୟର ଷ୍ଟାର୍ଟ କରିଥିଲି। ଆଉ 3 ବର୍ଷ ବୟସରେ ଯେଉଁ ମୁଭିଟି କରିଥିଲି ଲକ୍ଷ୍ମୀର ଅଭିସାର, ଏବେ ରିସେଣ୍ଟଲି ତାର ଗୋଟେ କ୍ଲିପ୍ ଭାଇରାଲ୍ ହେଇଥିଲା। ଆଣ୍ଡ ଟ୍ରଷ୍ଟ ମି, ଯେତେବେଳେ ସେଇଟା ଭାଇରାଲ୍ ହେଇଥିଲା ମୁଁ ବହୁତ କାନ୍ଦିଥିଲି। ବହୁତ ଲୋକ ବହୁତ କମେଣ୍ଟସ୍ ଦେଇଥିଲେ, ବହୁତ ପଜିଟିଭ୍ ଦେଇଥିଲେ, ବଟ୍ ମୁଁ ସେଇଟା ଭାବୁଥିଲି କି ୱାଇ ନାଉ, ଯେତେବେଳେ କି ମୁଁ ସବୁକିଛି ଛାଡ଼ି ସାରିଛି। ଏଇ ଜିନିଷଟା ଯେତେବେଳେ ବ୍ୟାକ୍ କଲା ସେ କ୍ଲିପ୍, ମୋତେ ବହୁତ କଷ୍ଟ ହେଇଥିଲା। ମୁଁ ସେତେବେଳକୁ କ୍ଲାସେସ୍ କରୁଥିଲି ଆଉ ମୁଁ ରାସ୍ତାରେ ଯେତେବେଳେ ଯାଉଥିଲି, I was literally crying, 'cause ମୁଁ ସାଚିଙ୍କ ସାମ୍ନାରେ ବି କାନ୍ଦିଛି କି ୱାଇ ନାଉ, ମୁଁ ଏଇ ରେକଗ୍ନାଇଜେସନ୍ ପାଇଁ ତଡ଼ପୁଥିଲି ଆଉ ଏବେ ଏଇ ଜିନିଷ ମିଳୁଛି, ଯେତେବେଳେ କି ମେ ବି ରିଟାୟାରମେଣ୍ଟ ପରେ ଯଦି ତୁମକୁ କିଛି ଗୋଟେ ରେକଗ୍ନାଇଜେସନ୍ ମିଳେ, ତୁମେ କ'ଣ କହିବ? ଆଉ ଯେଉଁ ସମୟରେ ଦରକାର ଥିଲା ସେ ସମୟରେ ମିଳିଲାନି। ତ ଏକ୍ଜାକ୍ଟଲି 3 ବର୍ଷ ବୟସରେ ଯେଉଁ ମୁଭିଟି କରିଥିଲି ସେଇଟା ବହୁତ ରେକଗ୍ନାଇଜ୍ଡ ହେଇଥିଲା, ସେଇ ସମୟରେ ବି ଆୱାର୍ଡ଼ସ୍ ମିଳିଥିଲା। ସେଇ ସମୟର କଥା କହୁଛି ଯେତେବେଳେ ମୁଁ 3 ବର୍ଷର ଥିଲି। ତ ମୁଁ ଭାବିଥିଲି କି ଜର୍ଣ୍ଣି ମୋର ବହୁତ ସ୍ମୁଥ୍ ରହିବ, ମୁଁ ଗୋଟେ ବହୁତ ଭଲ ଆକ୍ଟିଂ କରିୟରରେ ମୋ କରିୟର କରିପାରିବି। ତ 10th class ଯେତେବେଳେ ମୁଁ କମ୍ପ୍ଲିଟ୍ କରିଥିଲି, ତ ମୋ ପେରେଣ୍ଟସ୍ କହିଥିଲେ କି it's okay, ତୋର ପ୍ୟାସନ୍ ହେଇଗଲା, ଏବେ ତୁ ପାଠ ପଢ଼ାପଢ଼ି କର। ବଟ୍ ମୋ 10th କ୍ଲାସ୍ରେ ଜଣେ ଇଂଲିଶ ଟିଚର୍ କହିଥିଲେ କି ଯେଉଁ ଜିନିଷଟା ତୁମେ ପସନ୍ଦ କରୁଛ, ଯେଉଁ ଜିନିଷଟା ତୁମର ବେଷ୍ଟ ତୁମେ ଭାବୁଛ, ସେଇଥିରେ ହିଁ କରିୟର କରିବ, ସୋ that ତୁମେ କେବେ ରିଗ୍ରେଟ୍ କରିବନି, ତୁମେ ସବୁବେଳେ କାମକୁ ଏନ୍ଜୟ କରିବ, ଖୁସିରେ ରହିବ। ତୁମେ ଖୁସିରେ ରହିଲେ ତୁମ ଘର ଲୋକ ଖୁସିରେ ରହିବେ। ଆଉ ସେ ଜିନିଷଟା ମୁଁ ବହୁତ ସିରିୟସଲି ନେଇଯାଇଥିଲି। ସୋ ୟେସ୍, ମୁଁ ଘର ଲୋକଙ୍କୁ କହିଲି କି ମୁଁ ଆକ୍ଟିଂ କରିୟରରେ ମୋ କାମ ଆଗକୁ ବଢ଼ାଇବାକୁ ଚାହିଁବି, because ମୋତେ ଲାଗୁଛି ମୁଁ ସେଇ ଜିନିଷଟି ବେଷ୍ଟ କରିପାରିବି।
ତ ପେରେଣ୍ଟସ୍ କହିଲେ, "ଓକେ, ଗୋ ଆହେଡ୍।" ତ ଯେଉଁମାନେ ଭାବୁଛନ୍ତି କି ପେରେଣ୍ଟସ୍ ମୋତେ ସେ ପୁଶ୍ କରିକି ଏ କରିୟରକୁ ଆଣିଛନ୍ତି, ନା, ମୁଁ ମୋ ନିଜ ଇଚ୍ଛାରେ ଆସିଛି। ଦେନ୍ ସେକେଣ୍ଡ ପଏଣ୍ଟ, ଯେତେବେଳେ ଏଇ ଡିସିସନ୍ଟି ହେଇଗଲା, ଦେନ୍ ବାବାଙ୍କର ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ ଥିଲା, ତ ସେ ଯେଉଁଠି ବି ସର୍ଭିସ୍ କରୁଥିଲେ ସେ ସେଇଠି ରହିଲେ ଆଣ୍ଡ ମା ମୋ ସାଙ୍ଗରେ ସିଫ୍ଟ ହେଇଗଲେ ଭୁବନେଶ୍ୱର। ତ ଦେଖିବାକୁ ଗଲେ ମୁଁ ବାବା ମାଆଙ୍କୁ ଅଲଗା କରିଥିଲି ଆଣ୍ଡ ଏଇ ଅଲଗାଟା 14 ଇୟର୍ସ ପାଇଁ ହେଇଥିଲା, ଫର୍ କାଇଣ୍ଡ ଇନଫର୍ମେସନ୍। ତ ଓକେ, ସେସବୁ ତ ଯାହା ବି ହେଲା ହେଲା। ତ ମୋର ବହୁତ ମନ ଥିଲା କି ମୁଁ ଗୋଟେ ସିରିଏଲରେ ଲିଡ୍ କରେ। ମୁଁ ଫିଲ୍ମ କଥା ଭାବିନଥିଲି ଆଜ୍ଞା, because ସେତେବେଳେ ମୋତେ ସିରିଏଲ୍ସ ମିଳୁଥିଲା। ମୁଁ ଭାବିଥିଲି ଜଷ୍ଟ ୱାନ୍ ଷ୍ଟେପ୍ ଅହେଡ଼୍ ଯାଏ ଆଣ୍ଡ ସିରିଏଲରେ ମୁଁ ଗୋଟେ ଲିଡ୍ କ୍ୟାରେକ୍ଟର କରେ, ମୋର ହୋର୍ଡ଼ିଂ ଲାଗୁ, ମୁଁ ଏମିତି 100 ଷ୍ଟେପ୍ ଆଗକୁ ଯାଇକି ଗୋଟେ ଫିଲ୍ମର ହିରୋଇନ୍ ହେଇଯିବି, ମୁଁ ସେସବୁ କିଛି ବି ଏକ୍ସପେକ୍ଟ କରିନଥିଲି। ତ ମୋତେ ସେ ସମୟରେ ଅଫର୍ସ ବି ଆସୁଥିଲା, ବଟ୍ କାହିଁକି କେଜାଣି, I really don't know, ମୁଁ ସବୁଥିରେ ଅଡ଼ିସନ୍ସ ଦେଉଥିଲି, ବଟ୍ ଗୋଟେ କିଛି ବି ସକ୍ସେସ୍ ହେଉନଥିଲା। ଗୋଟେ ଟାଇମ୍ରେ ତ ଏମିତି ହେଇଥିଲା, ମୁଁ ଅଗ୍ରିମେଣ୍ଟ ସାଇନ୍ କରିସାରିଥିଲି, ମୋ ଡ୍ରିମ୍ ମୋତେ ସାମ୍ନାରେ ଦେଖାଯାଉଥିଲା, ମା ହେଇଗଲା finally. I was super happy. I hope ଯେଉଁମାନଙ୍କର ଜବ୍ ଲାଗୁଥିବ ସେମାନେ ବୁଝିପାରୁଥିବେ କି ଖୁସି। ମା, ଏଇଠି ମୋର ହୋର୍ଡ଼ିଂ ଲାଗିବ। ନେକ୍ସଟ ଡେ ହୋର୍ଡ଼ିଂ ଲାଗିଲା ନିଶ୍ଚୟ, ମୋର ନୁହଁ ଆଉ କାହାର। ଓଭରନାଇଟ୍ ମୁଁ ରିପ୍ଲେସ୍ ହେଇଗଲି। ସେ ହୋର୍ଡ଼ିଂ ତଳେ ଠିଆ ହେଇକି, I am sorry, I am little emotional, ସେ ହୋର୍ଡ଼ିଂ ତଳେ ଠିଆ ହେଇକି ମୁଁ କାନ୍ଦିଛି। ବଟ୍ ଷ୍ଟିଲ୍ ମୁଁ ଷ୍ଟ୍ରଗଲ୍ କରିବା ଛାଡ଼ିନି। ମୋର ଇଚ୍ ଆଣ୍ଡ ଏଭ୍ରି ସିରିଏଲ୍ସକୁ ମୁଁ ଅଡ଼ିସନ୍ ଦ୍ୱାରା ପାଇଛି, କାହା ରେକମେଣ୍ଡେସନ୍ ଦ୍ୱାରା ନୁହଁ। I am feeling proud. ସେଇ ଜିନିଷ ପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ କି ଯାହା ପାଇଛି ମୁଁ ମୋ ମେହନତ ଦ୍ୱାରା ପାଇଛି। ଆଉ ମେହନତ ମୁଁ ସବୁବେଳେ କଣ୍ଟିନ୍ୟୁ କରିଛି। ଯେଉଁ ଯେଉଁ ସିରିଏଲ୍ କରିଛି, ତାଙ୍କ ପ୍ରଡ୍ୟୁସର୍, ତାଙ୍କ ଡିରେକ୍ଟର ଡେଫିନେଟଲି କହିବେ ମୁଁ କେତେ ହାର୍ଡ଼ ୱାର୍କିଂ। ମୁଁ ମୋ କାମକୁ 100% ଅନେଷ୍ଟି ସାଙ୍ଗରେ କରେ, ଯାହା ବି କରେ ଅନେଷ୍ଟି ସାଙ୍ଗରେ କରେ। ତ ସବୁବେଳେ ସେ ସ୍ୱପ୍ନଟି ମୋର ନା ମୋତେ ବହୁତ କଷ୍ଟ ଦେଉଥିଲା, ଯେତେବେଳେ ମୁଁ ନୂଆ ଆର୍ଟିଷ୍ଟକୁ ଦେଖୁଥିଲି ଆଣ୍ଡ ସେମାନେ ମୋ ଆଖି ସାମ୍ନାରେ ନିଜର ଗ୍ରୋଥ୍ ତାଙ୍କର ମୁଁ ଦେଖୁଥିଲି, ବହୁତ ଖୁସି ଲାଗୁଥିଲା। ମୁଁ କେବେ ତାଙ୍କ ଉପରେ ଜେଲସ୍ ହେଇନି। ବଟ୍ ସେଇ ଜାଗାରେ ଯେତେବେଳେ ମୁଁ ମୋ ଗ୍ରୋଥ୍ ଆନାଲାଇଜ୍ କରୁଥିଲି ନା, ମୋତେ ଆଚ୍ଛା ଲାଗୁନଥିଲା। Sometimes, yes, I will accept I was under depression, but ମୋ ଫ୍ୟାମିଲି ଆଉ ମୋର ଗୋଟେ କ୍ୟୁଟ୍ ଲିଟଲ୍ ପପି, ମୋ ଜାଶୁ, ଯାହାକୁ ମୁଁ ମୋ ଝିଅ କୁହେ, ସେ ଦୁଇ ଜଣଙ୍କ ପାଇଁ ନା ସେମାନେ ମୋର ଏତେ ଷ୍ଟ୍ରେଙ୍ଗଥ୍ ଥିଲେ କି ମୁଁ କେବେ ବି କିଛି ରଙ୍ଗ ୱେକୁ ଯାଇନି କି କେତେବେଳେ ମୁଁ କିଛି ଗଲତ ନେଗେଟିଭ୍ ଭାବିନି କାହା ବିଷୟରେ କି ନିଜ ବିଷୟରେ। ତ ମୁଁ ସେଟାକୁ ପ୍ରପର୍ ଡିପ୍ରେସନ୍ କହିବିନି। ସେମାନେ ମୋତେ ବହୁତ ସାହା ହେଇଥିଲେ, ମୋ ଫ୍ୟାମିଲି ମୋ ସାଙ୍ଗେ ଷ୍ଟ୍ରେଙ୍ଗଥ୍ ହେଇକି ଠିଆ ହେଇଥିଲା। ତ ସେଥିପାଇଁ ମୁଁ ବି ଫାଇଟ୍ କରୁଥିଲି ପୁରା ଫାଇଟର୍ ଭଳିଆ। ତ ସେ ଜର୍ଣ୍ଣିଟା ବହୁତ ଟଫ୍ ଥିଲା। ମା ସବୁ ଜାଣୁଥିଲା। ଯେତେବେଳେ ମୁଁ ଘରକୁ ଆସେ and I was not happy with my character or acting or career growth, ତ ଅବଭିୟସଲି ସେଇଟା ତ ରିଫ୍ଲେକ୍ଟ କରିବ ଆଉ ମା ଜାଣିପାରିବେ। ବଟ୍ ମୁଁ ଯେତେବେଳେ ଦେଖୁଥିଲି କି ସବୁଦିନ ରାତିରେ ମା ଖାଇବା ରଖିଛନ୍ତି, ମୋ ଡଗି ନ ଶୋଇକି କବାଟ ପାଖରେ ଅନେଇକି ବସିଛି କି ମୁଁ କେତେବେଳେ ଆସିବି, ଏଇସବୁ ଜିନିଷ ନା ମୋତେ ମୋଟିଭେଟ୍ କରୁଥିଲା। ନେଗେଟିଭକୁ କେବେ ବି ନେଇନି। ସୋ ଗୋଟେ ଟାଇମ୍ ଆସିଲା, ଲିଟରାଲି ଗୋଟେ ଟାଇମ୍ ଆସିଲା, ମୁଁ କହୁଛି ନା ମୋ ଜର୍ଣ୍ଣି ଏମିତି କି ଫ୍ଲାଇଟ୍ ରନୱେ ଯାଇକି ତ ମୋର ପହଞ୍ଚିଯାଏ, ଆକ୍ସିଲରେଟ୍ ବି କରିନିଏ, କିନ୍ତୁ କେବେ ଟେକ୍ ଅଫ୍ କରିନି, କେବେ ବି ନୁହଁ। ଆଉ ଯେବେ ମୁଁ ଭାବିଛି କି ହଁ, ଏବେ ତ ଟେକ୍ ଅଫ୍ କରିବ, ନୋ, କେବେ ହେଇନି। ତ ଗୋଟେ ଟାଇମ୍ ଆସିଲା, ମା ମୋତେ ପାଖକୁ ଡାକିକି ବୁଝେଇଲେ ଆଣ୍ଡ ସେ କହିଲେ, ଆଉ କେତେ ତୁ ଷ୍ଟ୍ରଗଲ୍ କରିବୁ? 20 ବର୍ଷ ହେଇଗଲା, ବାସ୍ କର, हो गया। ତ ମା ରିଅଲାଇଜ୍ କଲେ କି ମୁଁ ଭିତରୁ ଭିତରୁ ବହୁତ ଅଧିକ ଷ୍ଟ୍ରଗଲ୍ କରି ଚାଲିଛି। ଲିଟରାଲି ମୋ ଚପଲ ଘୋରି ସାରିଲିଣି, ମୁଁ ଏତେ ଷ୍ଟ୍ରଗଲ୍ କରୁଛି କି ଗୋଟେ ଅନେଷ୍ଟଲି ଗୋଟେ ଷ୍ଟ୍ରଗଲ୍ କରି କରିକି ଯେମିତି ଉଠନ୍ତି, ମୁଁ ସେମିତି କରିବି। No recommendation, no influence, nothing, ପୁରା ପିଓର ତରିକାରେ। ବହୁତ ଲୋକ ସେମିତି ଯାଇଛନ୍ତି ବି ଆଉ ଷ୍ଟାର୍ସ ବି ହେଇଛନ୍ତି। ମୁଁ ଏମିତି କହିବିନି ସମସ୍ତେ କିଛି ଗୋଟେ ଗଲତ କାମ କରିକି ହେଇଛନ୍ତି, ନୋ, ନେଭର। ଆଉ ଅନେଷ୍ଟଲି କହୁଛି, ମୁଁ ଯେତିକି ଦିନ ଯାକେ ଇଣ୍ଡଷ୍ଟ୍ରିରେ ରହିଛି, କେବେ ବି ମୋ ସାଙ୍ଗରେ କେହି ମିସବିହେଭ୍ କରିନାହାନ୍ତି। ସମସ୍ତେ ମୋତେ ବଚ୍ଚା ଭଳିଆ ପ୍ୟାର କରନ୍ତି, କାହିଁକିନା ମୋତେ ସମସ୍ତେ ଛୋଟବେଳୁ ଦେଖି ଆସିଛନ୍ତି। ସୋ ୟେସ୍, ସେସବୁ ବିଷୟରେ ତ ମୁଁ କହିବି ନାହିଁ, ବଟ୍ ମୁଁ ମୋ ଷ୍ଟ୍ରଗଲ୍ ବିଷୟରେ କହୁଛି କି ମୁଁ ବହୁତ ଅଧିକ ହାର୍ଡ଼ୱାର୍କ କରିଛି, ବହୁତ ଅଧିକ। ତ ସେଇଟା ସମସ୍ତେ ମାନିବେ। ଯଦି ଆମ ଇଣ୍ଡଷ୍ଟ୍ରିରୁ କିଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଅଗ୍ରି କରିବେ ସେଇ ଗୋଟେ ଜିନିଷକୁ। ତ ଅବଭିୟସଲି ଗୋଟେ ମୋ ଉପରେ ଗୋଟେ ହେଭି ବର୍ଡ଼ନ୍ ଥିଲା କି ମୁଁ ବାପା ମାଆଙ୍କୁ ଅଲଗା କରିଦେଇଛି। ହାଲାକି ସେମାନେ କହୁନଥିଲେ, ବଟ୍ ମୋ ମନ ଭିତରେ ସେଇଟା ଚାଲିଥିଲା। ଆଣ୍ଡ ଦେନ୍ ଯେତେବେଳେ ମା' କହିଲେ କି ବସ୍ କର, ରୁକ ଯା, ଗୋଟେ ଜାଗାରେ ରହ, ସାଁସ ଲେ, ଇନଫ୍, ତ ମୁଁ ରିଅଲାଇଜ୍ କଲି କି ମୁଁ ଖାଲି ମୋ ମନମାନି କରୁଛି ତାକି ମୋ ଡ୍ରିମ୍ ଫୁଲଫିଲ୍ ହଉ, କେବେ ଗୋଟେ ମୁଁ ନାଚେ ଗାଏ। ନାଚୁଥିଲି, ଗାଉଥିଲି, ବଟ୍ ସମସ୍ତେ ଜାଣିଥିଲେ ସେଇଟା ହୃଦୟରୁ ନଥିଲା, ଘର ଲୋକ ଜାଣିଥିଲେ। ତ ୟା, ମା ଗୋଟେ ଦିନ କହିଲେ, ଦେଖ, ବହୁତ ହେଇଗଲା ଏସବୁ, I think this is the right time କି ତୁ ବାହାଘର ହେଇଯାଉ, ତୁ ଏମିତି ଗୋଟେ ପିଲା ପାଖକୁ ଯା ଯିଏ ତୋତେ ମସ୍ତ ଖୁସିରେ ରଖିବ। ତୁ ଗୋଟେ ଚିଲ୍ ଝିଅଟେ, ଆମେ ଯାହା ତୋତେ ଦେଖିଥିଲୁ, ବଟ୍ ରାଇଟ୍ ନାଉ ତୁ ନିଜକୁ ବହୁତ ଜ୍ୟାଦା ସପ୍ରେସ୍ କରିସାରିଛୁ। ତ ତୁ ଗୋଟେ ସେମିତି ଯା ଆଉ ଦୁନିଆ ଦେଖ, ବାହାରକୁ ଯା। କାହିଁକିନା ମା ଜାଣିଥିଲେ ଓଡ଼ିଶାରେ ରହିଲେ ମୁଁ ସୁଟିଂ ଛାଡ଼ିପାରିବି ନାହିଁ। ତ ତୁ ବାହାରକୁ ଯା, ଦୁନିଆ ଦେଖ। ଆଜ୍ଞା, ମୁଁ ବାହାଘର ପୂର୍ବରୁ ଫ୍ଲାଇଟ୍ରେ ବି ବସିନଥିଲି, ମୋର ପାସପୋର୍ଟ ବି ହେଇନଥିଲା। It's okay. ତ ମା କହିଲେ, ତୁ ଯା, ଯାଇକି ଦୁନିଆ ଦେଖ, ହସ ଖୁସିରେ ଲାଇଫ୍ରେ ରହ। ଲୋକମାନେ କେତେ ହସ ଖୁସିରେ ତାଙ୍କ ଘର ଫାଟି ପଡ଼ୁଛି, ତୁ କାହିଁକି ରହିବୁନି? ତୁ କାହିଁକି ଏତେ ଷ୍ଟ୍ରଗଲ୍? ଯଦି ତତେ କିଏ ଗୋଟେ ରେସ୍ପେକ୍ଟ କରୁନି, ତୁ ସେଇ ଜାଗାରେ ପଡ଼ିକି କାହିଁକି ରହିଛୁ? ଯଦି ତୋ କାମର ରେସ୍ପେକ୍ଟ ନାହିଁ। ଆଜ୍ଞା, ଏଇଟା ସବୁଠି ଆକ୍ଚୁଆଲି, ଗୋଟେ ରିଲେସନସିପ୍ ହଉ କି ଗୋଟେ ଜବ୍ ହଉ, ଆପଣମାନେ ବି ରିଲେଟ୍ କରିପାରୁଥିବେ। ଆପଣ ଗୋଟେ ଜବ୍ରେ ଅଛନ୍ତି ଆଉ ଆପଣଙ୍କୁ 2 ବର୍ଷ 3 ବର୍ଷ ହେଇଗଲାଣି, ଆପଣ ହାର୍ଡ଼ୱାର୍କ କରୁଛନ୍ତି, ବଟ୍ ଆପଣଙ୍କୁ ଇନକ୍ରିମେଣ୍ଟ ହେଉନି କି ଜବ୍ରେ ପ୍ରମୋସନ୍ସ ହେଉନି। ଅବଭିୟସଲି ଆପଣଙ୍କୁ ଲାଗିବ କି ମୋର କାମର ରେକଗ୍ନାଇଜେସନ୍ ହେଉନି କି ମୋ କାମକୁ ରେସ୍ପେକ୍ଟ ହେଉନି, ଇଭେନ୍ ଇନ୍ ରିଲେସନସିପ୍। ତ ମା ସେଇ କଥା କହିଲେ କି ଏଇଟା ଗୋଟେ ପ୍ରପର୍ ଜାଗା ଯେଉଁଠିକି ତତେ ବି ରେସ୍ପେକ୍ଟ ମିଳିବା ଦରକାର ଆଉ ତୁ ବି ରେସ୍ପେକ୍ଟ ଦେବା ଦରକାର, ଏଇଟା ୱାନ୍ ୱେ ହେଇପାରିବନି। ତ ସେ ମୋତେ ବହୁତ ବୁଝେଇଲେ ଆଣ୍ଡ ମୁଁ କହିଲି, ମା ବାବା, ତମର ଯାହା ଇଚ୍ଛା ତମେ କର, ମୁଁ ତମ ସାଙ୍ଗରେ ଏବେ ଅଛି। This is the high time, ଏବେ ମୁଁ ତମ ସାଙ୍ଗରେ ଅଛି। ତ ୟେସ୍, ସେମାନେ ମୋ ପାଇଁ ସାଚିକୁ ସିଲେକ୍ଟ କଲେ। This is completely arranged marriage. ସାଚି ଆସିଲେ ମୋ ଲାଇଫ୍କୁ, ସେ ସବୁ ଜାଣିଛନ୍ତି। ସିଏ ବି ମୋତେ ସେ କଥା ପଚାରିଲା, ଆରେ ତମ ଇଣ୍ଡଷ୍ଟ୍ରିରୁ ତମେ କାହାକୁ ବି ବାହା ହେଇପାରିଥାନ୍ତ, ତମେ 23 ଇୟର୍ସରେ ତମ କରିୟର ଛାଡ଼ିଦେଲ, ଆଉ ଲୋକମାନେ 30 30 ବର୍ଷ ଯାକେ ବାହା ହେଉନାହାନ୍ତି, ୱାଇ? ତ ସବୁ ଜାଣିଲେ and here I am in Dubai. ମୁଁ ଏମିତି ହସ ଖୁସିରେ ଅଛି। ସିଏ ତାଙ୍କ ଫ୍ୟାମିଲି ମୋତେ ବହୁତ ହସ ଖୁସିରେ ରଖିଛନ୍ତି। ବଟ୍ ରହିଲା କଥା କାମର, I always miss my work. ସାଚି ଜାଣିଛନ୍ତି ମୁଁ କେତେ ମିସ୍ କରେ। ମୁଁ ଫର୍ଷ୍ଟ 2 ଇୟର୍ସ ତ ବହୁତ କାନ୍ଦୁଥିଲି ରାତିରେ ମଝିରେ ମଝିରେ କି ମୁଁ କାମକୁ ମିସ୍ କରୁଛି। ମୁଁ ଶେଷ ନିଶ୍ୱାସ ଯାଏଁକେ ମୁଁ କାମ କରିବାକୁ ଚାହୁଁଥିଲି। ତ ସାଚି ମଝିରେ ମଝିରେ କହୁଛନ୍ତି, ତମ ଇଚ୍ଛା ଯଦି ତମେ ଯାଇକି ରିଜ୍ୟୁମ୍ ବି କରିପାରିବ, ଆମର କିଛି ପ୍ରୋବ୍ଲେମ୍ ନାହିଁ। ତ ବଟ୍ ଯେତିକି ଯାଇକି ସେ ସମ୍ମାନ, ସେ ରେସ୍ପେକ୍ଟ ମୋତେ ସେପଟୁ ମିଳିନି, ମୋ କାମ ଥ୍ରୁରୁ ମୋତେ ମିଳିନି, ହୁଏତ ମୁଁ କେବେ ସେଇଟା ରିଜ୍ୟୁମ୍ କରିପାରିବିନି। ଆଉ ରହିଲା କଥା, ଏବେ ବି ମୁଁ ଗୋଟେ ହୋପ୍ରେ ଅଛି କି ଦିନେ ନା ଦିନେ ମୋ ସ୍ୱପ୍ନ ପୁରା ହେବ। खुले आंख से देखी हुई सपना ज़रूर पूरा होता है, ऐसे बोलते हैं ना, तो ठीक है, होगा एक दिन, क्यों नहीं होगा भाई। ତ ୟା, ମୁଁ ଆପଣଙ୍କର କ୍ୱେଶ୍ଚନ୍ ଥିଲା କାହିଁକି ଛାଡ଼ିଲି ଶୋ, ତା ଆନ୍ସର୍ ଦେଇଦେଇଛି। କେବେ ୱାପସ ଯିବି ଜାଣିନି। ବାସ୍ ଏତିକି କହିବି କି ଏଇ ଯେଉଁ ୟୁଟ୍ୟୁବ୍ ଜର୍ଣ୍ଣିରେ ଆପଣଙ୍କ ସାଙ୍ଗରେ ମୁଁ କନେକ୍ଟେଡ଼୍ ରହିବାକୁ ଚାହୁଁଛି, କାହିଁକିନା ମୁଁ ଆପଣମାନଙ୍କୁ ବହୁତ ମିସ୍ କରୁଥିଲି। ମୁଁ କ୍ୟାମେରା ବିନା ରହିପାରିବିନି। ସେଇଥିପାଇଁ ସାଚି ମୋତେ ସଜେଷ୍ଟ କଲେ କି ୟୁଟ୍ୟୁବ୍ ଷ୍ଟାର୍ଟ କର ବର୍ଷା, ୟୁଟ୍ୟୁବ୍ ଷ୍ଟାର୍ଟ କର। ତ ୟେସ୍, ମୁଁ ଜାଣିନି କେତେ ସବସ୍କ୍ରାଇବର୍ସ ହେବେ, କେତେ ଟ୍ରୋଲର୍ସ ଆସିବେ, କେତେ ପ୍ରେଜ୍ କରିବେ, କିନ୍ତୁ ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ବାସ୍ ତାଙ୍କୁ ରିକ୍ୱେଷ୍ଟ କରିବି କି ଏମିତି ଥାଆନ୍ତୁ ଆଉ ଏମିତି ସପୋର୍ଟ କରୁଥାନ୍ତୁ। ମେ ବି ଆପଣମାନଙ୍କ ପାଇଁ ମୁଁ ଆଜି କିଛି ଷ୍ଟ୍ରଙ୍ଗ ହେଇଯାଇଛି, ମୋ ଫ୍ୟାମିଲି ଲୋକଙ୍କ ପାଇଁ, ମୋ ହଜବେଣ୍ଡ ପାଇଁ ମୁଁ ଆଜି ବହୁତ ଷ୍ଟ୍ରଙ୍ଗ ଅଛି। But yes, don't judge anyone. ଏଇଟା କେବଳ ମୋର ଗୋଟେ ସଜେସନ୍ ରହିବ, ରେଷ୍ଟ ଆପଣମାନଙ୍କର ଇଚ୍ଛା। I Hope ଏ ଭିଡ଼ିଓଟି ଭଲ ଲାଗିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.